ଷଷ୍ଠ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତ୍ରୟୋଦଶ ଅଧ୍ୟାୟର ଜ୍ୟାମିତିକ ଅଙ୍କନର କମ୍ପାସ ବ୍ୟବହାର କରି ଏକ ଦତ୍ତ ରେଖା ପ୍ରତି ଲମ୍ବ ଅଙ୍କନ, ଆମେ କିପରି ଲମ୍ବ ଅଙ୍କନ କରିବା ଦେଖିବା। ରେଖାଖଣ୍ଡ ଉପରିସ୍ଥ ବିନ୍ଦୁ ଦେଇ ଲମ୍ବ ରେଖା ଅଙ୍କନ ଆମେ କାଗଜ କାମ କିପରି କରିବା, ଆସ ଆମେ ଶିଖିବା। ବର୍ତ୍ତମାନ ଆମେ ଦେଖିବା ରେଖାଖଣ୍ଡ ଉପରିସ୍ଥ ବିନ୍ଦୁ ଦେଇ ଲମ୍ବ ରେଖା ଅଙ୍କନ। ଆମେ ପ୍ରଥମେ କାଗଜ ବ୍ୟବହାର କରି କିପରି ଅଙ୍କନ କରିବା ତାହା ଆମେ ଶିଖିବା। ପ୍ରଥମେ ଗୋଟେ ଧଳା କାଗଜ ନେବା। ଏ ଜାଗାରେ ୟା ଉପରେ ଆମେ ଗୋଟେ ସରଳରେଖା ଅଙ୍କନ କରିବା। ବର୍ତ୍ତମାନ ଆମେ ସ୍କେଲ୍ ନେବା। ସ୍କେଲ୍ ବ୍ୟବହାର କରି ୟା ଉପରେ ଆମେ ଗୋଟେ ସରଳରେଖା ଅଙ୍କନ କରିନେବା। ବର୍ତ୍ତମାନ ମୁଁ ଗୋଟେ ସରଳରେଖା ଅଙ୍କନ କଲି। ଏହି ସରଳରେଖାର ନାଁ ଆମେ ଏଲ୍ ଦେବା, ଏଲ୍ ସରଳରେଖା। ୟା ଉପରେ ଆମେ ଗୋଟେ ବିନ୍ଦୁ ନେବା। ସରଳରେଖା ଉପରେ ଯେଉଁ ପେନସିଲ୍ ଗାର ଅଛି, ୟା ଉପରେ ଆମେ ଗୋଟେ ବିନ୍ଦୁ ନେବା। ଗୋଟେ ବିନ୍ଦୁ ଭଲ ଭାବରେ ସୂଚିତ କରିବା। ଏ ବିନ୍ଦୁର ନାଁ ଆମେ ନେଲେ ଏ, ଏ ବିନ୍ଦୁ। ଏ ବିନ୍ଦୁର ନାଁ ନେଲେ ଆମେ ଏ। ବର୍ତ୍ତମାନ ଏବେ ଏ ବିନ୍ଦୁ ଉପରେ କାଗଜଟିକୁ ଭାଙ୍ଗିବା, ଯେପରି ଦୁଇ ପଟ ରେଖା ପରସ୍ପର ଉପରେ ରହିବେ। ବର୍ତ୍ତମାନ ଏହାକୁ ଏହିପରି ଭାବରେ ଭାଙ୍ଗିବା ଯେପରି ଏର ଡାହାଣ ପାର୍ଶ୍ୱରେ ଯାହା ଅଛି, ଏର ବାମ ପାର୍ଶ୍ୱରେ ଥିବା ସରଳରେଖାର ଅଂଶଟି ତା ଉପରେ ସମ୍ପୂର୍ଣ୍ଣ ଭାବରେ ରହିବ। ଆମେ ଏହାକୁ ଏହିପରି ଭାବରେ ଭାଙ୍ଗିବା ପାଇଁ ଚେଷ୍ଟା କରିବା। ଏବେ ଆମେ ଧ୍ୟାନ ଦେବା, ଏଇଥି ଯେଉଁ ଏ ରେଖା ଉପରେ ଏଇ ଅଂଶଟା ରହିବ। ଏଇଭଳି ଭାବରେ ଆମେ ଏହାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା। ଟିକେ ଟିକେ ଦେଖାଯାଉଛି। ଯଦି ଆମେ ତେଲ ଘଷା କାଗଜ ନେବା, ତାହା ସ୍ପଷ୍ଟ ଭାବରେ ଆହୁରି ଦେଖାଯିବ। ବର୍ତ୍ତମାନ ଯେଉଁ ବିନ୍ଦୁ ଅଛି, ସେଇ ବିନ୍ଦୁଟା ଏପଟକୁ ଦେଖାଯାଉଛି। ଆମେ ସେହି ବିନ୍ଦୁରୁ ଉପରକୁ ଆମେ ହାତ ଲଗେଇକି ଏହାକୁ ଗୋଟେ ଗାର କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ କାଗଜଟିକୁ ଖୋଲିଦେବା। କାଗଜରେ ପଡ଼ିଥିବା ଯେଉଁ ଭାଙ୍ଗ ଅଛି, ତାହା ଗୋଟିଏ ଲମ୍ବ ରେଖା ହେଇଯାଇଛି। ଏହା ଗୋଟେ ଲମ୍ବ ରେଖା ହେଇଯାଇଛି। ଏହାକୁ ଏଠି 90 ଡିଗ୍ରୀ କୋଣ ହେଉଛି କି ନାହିଁ, ଆମେ ଏହାକୁ ପରୀକ୍ଷା କରିବା। ପ୍ରଥମେ ଯେଉଁ ଗାରଟା ଅଛି ସ୍ପଷ୍ଟ ଦେଖାଯିବା ପାଇଁ ମୁଁ ଏଥିରେ ସ୍କେଲ୍ ସାହାଯ୍ୟରେ ଗାରଟେ ଟାଣି ଦେଉଛି ସେ ଯେଉଁ ଭାଙ୍ଗ ଉପରେ। ଏଠି ସୂଚିତ କରିବା ପାଇଁ ତୁମମାନଙ୍କୁ ସ୍ପଷ୍ଟ ଦେଖାଯିବ ବୋଲିକି ମୁଁ ଏଠିରେ ଗୋଟେ ରଶ୍ମି ଅଙ୍କନ କରିଦେଲି। ମନେକର ୟାର ନାଁ ଦେଲି ବି। ଯେହେତୁ ଆମେ ଲମ୍ବ ଅଙ୍କନ କରିଛୁ, ଲମ୍ବ ଅଙ୍କନ କଲେ ଏ ବିନ୍ଦୁରେ ଏଠି 90 ଡିଗ୍ରୀ କୋଣ ହେବା ଦରକାର। ତାହେଲେ ବର୍ତ୍ତମାନ ଆମେ ପରୀକ୍ଷା କରି ଦେଖିବା ଏଠି 90 ଡିଗ୍ରୀ ହେଉଛି କି ନାହିଁ। ଆମେ ପ୍ରୋଟ୍ରାକ୍ଟର ନେବା, ଏହାକୁ ଏ ବିନ୍ଦୁରେ ରଖିବା ଏବଂ ଏଠି ଦେଖିବା। ଆମେ ଦେଖିପାରୁଥିବା ଏଇ ଜାଗାରେ ଏ ବିନ୍ଦୁରେ ବି ଏ ଯେଉଁ ଅଛି, ଏପଟକୁ ଯଦି ଦେଖିବା ତାହେଲେ ବି ଏରୁ ଏପଟକୁ ଯଦି ଯିବା ତାହେଲେ ଏ ଜାଗାରେ 90 ଡିଗ୍ରୀ କୋଣ ସୃଷ୍ଟି ହେଉଛି। ତାହେଲେ ଏଇଟା ଏଲ୍ ସରଳରେଖା ପ୍ରତି ଲମ୍ବ ହେଇଗଲା। ବି ଏ, ଏ ବି ରଶ୍ମି ଏଲ୍ ସରଳରେଖା ପ୍ରତି ଲମ୍ବ ଅଟେ। ରେଖାଖଣ୍ଡ ଉପରିସ୍ଥ ବିନ୍ଦୁ ଦେଇ ଲମ୍ବ ରେଖା ଅଙ୍କନ। ସେଟ୍ ସ୍କୋୟାର ବ୍ୟବହାର କରି କିପରି ଲମ୍ବ ଅଙ୍କନ କରିବା। ବର୍ତ୍ତମାନ ଆମେ ସେଟ୍ ସ୍କୋୟାର ବ୍ୟବହାର କରି ଲମ୍ବ ଅଙ୍କନ କରିବା। ସେଟ୍ ସ୍କୋୟାର ବ୍ୟବହାର କରି ଲମ୍ବ ଅଙ୍କନ କରିବା ପାଇଁ ଆମକୁ ଦରକାର ଗୋଟେ ସେଟ୍ ସ୍କୋୟାର ଦରକାର, ଗୋଟିଏ ସେଟ୍ ସ୍କୋୟାର ଦରକାର, ଗୋଟେ ସ୍କେଲ୍ ଦରକାର ଏବଂ ପେନସିଲ୍ ଦରକାର। ବର୍ତ୍ତମାନ ଆମେ ଏହାକୁ ବ୍ୟବହାର କରି ଆମେ ଲମ୍ବ ଅଙ୍କନ କରିବା। ବର୍ତ୍ତମାନ ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ ଗୋଟେ ସରଳରେଖା ଅଙ୍କନ କରିନେବା। ଏ ଜାଗାରେ ଗୋଟିଏ ଆମେ ସରଳରେଖା ଅଙ୍କନ କରିନେବା। ଗୋଟେ ସରଳରେଖା ଅଙ୍କନ କରିନେବା ଏଠିରେ। ଏଠି ମନେ କରାଯାଉ PQ ଗୋଟେ ସରଳରେଖା ହେଲା। ୟା ଉପରେ ଆମେ ଗୋଟେ ବିନ୍ଦୁ ନେବା ଏ। PQ ସରଳରେଖା ଉପରେ ଆମେ ଗୋଟେ ବିନ୍ଦୁ ନେବା, ଏ ବିନ୍ଦୁ ନେଲେ। ଏହାକୁ ଟିକେ ଭଲ ଭାବରେ ସୂଚିତ କରିବା। ଏ ବିନ୍ଦୁ ନେଲେ ଆମେ। ବର୍ତ୍ତମାନ ଆମେ କ'ଣ କରିବା? ସ୍କେଲକୁ ପ୍ରଥମେ ୟା ଉପରେ ସରଳରେଖା ସହିତ ଧାରକୁ ଲଗେଇକି ରଖିବା। ସରଳରେଖାର ଯେଉଁ ଗାର ଅଛି, ରେଖାକୁ ସ୍କେଲର ଧାର ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଲଗେଇ ରଖିବା। ଏହାପରେ ଆମେ କ'ଣ କରିବା? ସେଟ୍ ସ୍କୋୟାରର ଧାରକୁ ଆମେ ସ୍କେଲ ସହିତ ଲଗେଇବା ଏବଂ ତା ସହିତ ଯେଉଁ ଏ ବିନ୍ଦୁ ଅଛି, ସେହି ବିନ୍ଦୁ ସହିତ ଆମେ ୟାକୁ ଲଗେଇବା। ଏ ବିନ୍ଦୁ ସହିତ ୟାକୁ ଆମେ ଲଗେଇବା। ୟାର ମୁନଟା କ'ଣ, କୋଣ ଅଂଶଟି ଏ ବିନ୍ଦୁକୁ ସ୍ପର୍ଶ କରୁଥିବ, ସେଇଭଳି ଭାବରେ ରଖିବା। ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯେଉଁ ସେଟ୍ ସ୍କୋୟାର ଅଛି, ସେଟ୍ ସ୍କୋୟାର ଉପରୁ ଏ ବିନ୍ଦୁକୁ ସ୍ପର୍ଶ କରୁଥିବା ଗୋଟେ ରଶ୍ମି ଆମେ ଅଙ୍କନ କରିବା। ଏ ବିନ୍ଦୁରୁ ଉପରକୁ ନେଇକି ଆମେ ଗୋଟେ ରଶ୍ମି ଅଙ୍କନ କରିବା। ବର୍ତ୍ତମାନ ଆମେ ସେଟ୍ ସ୍କୋୟାରଟା ଉଠେଇଦେବା। ଏଠି ରଶ୍ମିର ନାଁ ଏଠି ଏପଟକୁ ଦେଇଦେଲେ ବି। ବର୍ତ୍ତମାନ ଏହା AB ରଶ୍ମି ହେଇଗଲା। ଏହା ଲମ୍ବ ଅଟେ କି ନୁହେଁ, ଏଇ ଜାଗାରେ ଆମେ ଏଇ କୋଣର ପରିମାଣ ମାପି ଦେଖିବା। ଯଦି ଏଇ କୋଣର ପରିମାଣ 90 ଡିଗ୍ରୀ ହେବ, ତାହେଲେ ଏଇଟା AB ରଶ୍ମି PQ ସରଳରେଖା ପ୍ରତି ଲମ୍ବ ହେବ। ଏହାକୁ ପରୀକ୍ଷା କରିବା ପାଇଁ ଆମକୁ ଗୋଟେ ପ୍ରୋଟ୍ରାକ୍ଟର ଆବଶ୍ୟକତା ଅଛି। ଆମେ ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟରର କେନ୍ଦ୍ର ବିନ୍ଦୁକୁ ୟାର ଏ ବିନ୍ଦୁ ସହିତ ଲଗେଇବା ଏବଂ ୟାର ଧାରକୁ PQ ସରଳରେଖା ସହିତ ସମାନ୍ତ କରି ତା ଉପରେ ରଖିବା। ଏଠି ଆମେ ଦେଖିପାରୁଥିବା, ଏ ଜାଗାରେ ଏଇ ଗାରଟା ୟା ସହିତ ଧାରଟା ସମ୍ପୂର୍ଣ୍ଣ ଭାବରେ ଯେଉଁ 0 180 ରେଖାଟି ଅଛି, PQ ସରଳରେଖା ଉପରେ ସମ୍ପୂର୍ଣ୍ଣ ଭାବରେ ରହିଗଲା। ବର୍ତ୍ତମାନ AB ରଶ୍ମିଟି ପୁରା 90 ଡିଗ୍ରୀ ସୂଚକ ଗାର ସହିତ ପୁରା ମିଶିକି ଅଛି। ତାହେଲେ ଏ ଜାଗାରେ BAQ କୋଣଟି 90 ଡିଗ୍ରୀ ହେଉଛି। ତାହେଲେ ଏଠି AB ରଶ୍ମି PQ ସରଳରେଖା ପ୍ରତି ଲମ୍ବ ହେଇଯିବ। ତାହେଲେ ଏଠି ଆମେ ଲେଖିପାରିବା AB ରଶ୍ମି ଇଏ ଲମ୍ବ ହେବ, AB ଲମ୍ବ PQ ସରଳରେଖା। ତାହେଲେ PQ ସରଳରେଖା ପ୍ରତି AB ଗୋଟେ ଲମ୍ବ ହେଇଗଲା। ଏହିପରି ଭାବରେ ଆମେ ସେଟ୍ ସ୍କୋୟାରକୁ ବ୍ୟବହାର କରି ଲମ୍ବ ଅଙ୍କନ କରିପାରିବା।
ସ୍କେଲ୍ ଓ କମ୍ପାସ ସାହାଯ୍ୟରେ ନିର୍ଦ୍ଦିଷ୍ଟ ବିନ୍ଦୁଠାରେ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ।
ବର୍ତ୍ତମାନ ଆମେ ସ୍କେଲ୍ ଓ କମ୍ପାସ ସାହାଯ୍ୟରେ ନିର୍ଦ୍ଦିଷ୍ଟ ବିନ୍ଦୁଠାରେ ରେଖାଖଣ୍ଡ ପ୍ରତି ଲମ୍ବ ଅଙ୍କନ କରିବା। ଆମେ ବର୍ତ୍ତମାନ କମ୍ପାସ ବ୍ୟବହାର କରି ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁଠାରେ ଆମେ ଲମ୍ବ ଅଙ୍କନ କରିବା। ପ୍ରଥମେ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଆମେ ସରଳରେଖା ମଧ୍ୟ ଅଙ୍କନ କରିପାରିବା। ପ୍ରଥମେ ଆମେ ରେଖାଖଣ୍ଡ ଅଙ୍କନ କରିନେବା। ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡର ନାଁ ଦେଲେ ମନେ କରାଯାଉ AB। ଆମେ ଏ ଜାଗାରେ AB ରେଖାଖଣ୍ଡ ଅଙ୍କନ କରିବା। ଏହାର ନାଁ ଦେଲେ ଏ, ଏହାର ନାଁ ଦେଲେ ବି। ଏହା ଉପରେ ଗୋଟେ ବିନ୍ଦୁ ନେବା। AB ରେଖାଖଣ୍ଡ ଉପରେ ଆମେ ଗୋଟେ ବିନ୍ଦୁ ନେବା। ଏ ବିନ୍ଦୁର ନାଁ ଦେବା ଏକ୍ସ। ଆମେ ଗୋଟେ ବିନ୍ଦୁ ନେଲେ, ୟାର ନାଁ ଦେଇଦେବା ଆମେ ଏକ୍ସ।
ଏକ୍ସ ବିନ୍ଦୁ ନେଲେ ଏଠି। ବର୍ତ୍ତମାନ ଏକ୍ସ ବିନ୍ଦୁ ଠାରେ ଏ ବି ସରଳରେଖା ଉପରେ ଆମେ ଗୋଟେ ଲମ୍ବ ଅଙ୍କନ କରିବା। ତାହେଲେ ଏଥିପାଇଁ ଆମେ କମ୍ପାସ ବ୍ୟବହାର କରିବା। ଆମେ କ'ଣ କରିବା? ଯେଉଁ ଏକ୍ସ ବିନ୍ଦୁ ନେଇଛୁ, ସେହି ଏକ୍ସ ବିନ୍ଦୁରେ ଆମେ କମ୍ପାସର ମୁନକୁ ରଖିବା। ଏ ଜାଗାରେ ଏକ୍ସ ବିନ୍ଦୁରେ ଆମେ କମ୍ପାସର ମୁନକୁ ରଖିବା ଏବଂ ଗୋଟିଏ ଚାପ ନେବା। ଏହିପରି ଗୋଟିଏ ଚାପ ନେବା, ଯାହା ଏ ବି ଯେଉଁ ରେଖାଖଣ୍ଡ ଅଛି, ଏ ବି ରେଖାଖଣ୍ଡକୁ ଉଭୟ ପାର୍ଶ୍ୱରେ ଛେଦ କରୁଥିବ। ତାହେଲେ ଆମେ ଗୋଟେ ଚାପ ନେବା। ଚାପ ଏପରି ଭାବରେ ନେବା ଯେପରି ଏ ବି ରେଖାଖଣ୍ଡକୁ ଉଭୟ ପାର୍ଶ୍ୱରେ ଛେଦ କରୁଥିବ। ଯେଉଁ ଉଭୟ ପାର୍ଶ୍ୱରେ ଛେଦ କଲା, ୟାର ଆମେ ନାଁ ଦେଇଦେବା ପି କ୍ୟୁ। ଆମେ ଏଠି ମନେକର ନାଁ ଦେଇଦେଲେ ପି ଏବଂ କ୍ୟୁ, ଯେଉଁ ଦୁଇଟା ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଏଇ ଯେଉଁ ପି କ୍ୟୁ ଅଛି, ପି କ୍ୟୁ ନେଇକି ଆମେ କମ୍ପାସକୁ ଟିକେ ଓସାର କରିବା। ଏଇ ମୁନକୁ, ଲୁହା ମୁନକୁ ଆମେ କ୍ୟୁ ବିନ୍ଦୁରେ ରଖିବା ଏବଂ ଏଇଠି ଗୋଟେ ଛୋଟ ଚାପଟେ ନେବା। ବର୍ତ୍ତମାନ ସେହି ଲୁହା ମୁନକୁ ସେହି ଚାପ ଥିବ, ଚାପକୁ କମ୍ ବେଶୀ କରିବାନି। ଏଇଠୁ ଯେତିକି ନେଇଛୁ ସେଇ ଓସାର ଥିବ, ସେତିକି ଓସାର ଥିବ। ବର୍ତ୍ତମାନ ଆମେ ଲୁହା ମୁନକୁ ରଖିବା ପି ବିନ୍ଦୁରେ ଏବଂ ପୂର୍ବରୁ ଯେଉଁ ଚାପ ଆମେ ଏବେ ଅଙ୍କନ କଲେ ଛୋଟ ଚାପ, ସେହି ଚାପକୁ ଛେଦ କରିବା। ବର୍ତ୍ତମାନ ଯେଉଁ ବିନ୍ଦୁରେ ଛେଦ କଲା, ସେଇଠି ଭଲ ଭାବରେ ଟିକେ ବିନ୍ଦୁ ଦେଇଦେବା ଏବଂ ସେହି ବିନ୍ଦୁର ନାଁ ମନେକର ଆମେ ଦେଇଦେଲେ ୱାଇ। ବର୍ତ୍ତମାନ ୱାଇ ଓ ଏକ୍ସକୁ ସ୍କେଲ୍ ସାହାଯ୍ୟରେ ଆମେ ପେନସିଲ୍ ବ୍ୟବହାର କରି ଯୋଡ଼ିବା। ଆମେ ୟାକୁ ପେନସିଲ୍ ବ୍ୟବହାର କରି ଯୋଡ଼ିବା, ଭଲ ଭାବରେ ଯୋଡ଼ିବା। ଆମେ ଧ୍ୟାନ ଦେବା, ଯେତେବେଳେ ଆମେ ଗାର ଟାଣୁଛୁ, ଗାରଟା ଉଭୟ ବିନ୍ଦୁକୁ ସ୍ପର୍ଶ କରୁଥିବା ଆବଶ୍ୟକ, ନହେଲେ ଭୁଲ ହେବାର ସମ୍ଭାବନା ଅଛି। ଆମେ ୟାକୁ ଉଭୟକୁ ଯୋଡ଼ିକି ଆଗକୁ ବଢ଼େଇ ଦେଲେ। ଏବେ ଆମେ ଗୋଟେ ପାଇଲେ ଏକ୍ସ ୱାଇ ରଶ୍ମି। ଯେହେତୁ ଏଇ ଜାଗାରେ ଆମେ ଲମ୍ବ ଅଙ୍କନ କରିଛୁ, ଏଇ ଲମ୍ବ ଯେହେତୁ ଅଙ୍କନ କରିଛୁ, ଏଇଠି 90 ଡିଗ୍ରୀ କୋଣ ହେବା ଦରକାର। ଏଇଠି ଆମେ ମାପି ଦେଖିବା, ପ୍ରୋଟ୍ରାକ୍ଟର ସାହାଯ୍ୟରେ ପରୀକ୍ଷା କରି ଦେଖିବା ଏଇ ଜାଗାରେ ଏଇ କୋଣର ପରିମାଣ 90 ଡିଗ୍ରୀ ହେଉଛି ନା ନାହିଁ। ତାହେଲେ ଆମେ ପ୍ରୋଟ୍ରାକ୍ଟର ନେବା, ୟାର କେନ୍ଦ୍ରବିନ୍ଦୁକୁ ଏକ୍ସ ବିନ୍ଦୁରେ ରଖିବା ଏବଂ ଯେଉଁ ଏ ବି ରେଖାଖଣ୍ଡ ସହିତ ୟାକୁ ଆମେ ମିଶେଇକି ରଖିବା। ଏ ବି ରେଖାଖଣ୍ଡ ସହିତ ଆମେ ୟାକୁ ସମ୍ପୂର୍ଣ୍ଣ ଭାବରେ ଲଗାଇଲେ ଆମେ ଦେଖିପାରୁଥିବା ଏଠି ପୁରା ଏକ୍ସ ୱାଇ ରଶ୍ମିଟି ପୁରା 90 ଡିଗ୍ରୀ ଗାର ଉପରେ ଯାଇଛି। ତାହେଲେ ଏଇଠୁ ଯଦି ଆମେ ମାପିବା, ଏପଟୁ ବି 90 ଡିଗ୍ରୀ ହେବ, ଏଇ ସାଇଡ଼ରୁ ମାପିଲେ ବି ମଧ୍ୟ 90 ଡିଗ୍ରୀ ହେବ। ଏଇଟା 90 ଡିଗ୍ରୀ ହେଉଛି। ତେଣୁକରି ଏକ୍ସ ୱାଇ ରଶ୍ମିଟି ଏ ବି ରେଖାଖଣ୍ଡ ପ୍ରତି ଲମ୍ବ ଅଟେ। ତାହେଲେ ଏକ୍ସ ୱାଇ ଏ ବି ରେଖାଖଣ୍ଡ ପ୍ରତି ଆବଶ୍ୟକ ଲମ୍ବ ଅଟେ। ତାହେଲେ ଏଠି ଆମେ ଲେଖିପାରିବା ଏକ୍ସ ୱାଇ ଲମ୍ବ, ଓଲଟା ଟି ଭଳିଆ ଚିହ୍ନ ଦେବା, ଏକ୍ସ ୱାଇ ଲମ୍ବ ଏ ବି ରେଖାଖଣ୍ଡ। ତାହେଲେ ଏକ୍ସ ୱାଇ ରଶ୍ମିଟି ଏ ବି ରେଖାଖଣ୍ଡ ପ୍ରତି ଗୋଟେ ଲମ୍ବ ହେଇଗଲା।
ସରଳରେଖା ବାହାରେ ଥିବା ବିନ୍ଦୁରୁ ସରଳରେଖା ପ୍ରତି ଲମ୍ବ ଅଙ୍କନ ଆମେ କାଗଜ ଭଙ୍ଗା କାମ ସାହାଯ୍ୟରେ ପ୍ରଥମେ ଶିଖିବା।
ବର୍ତ୍ତମାନ ଏବେ ସରଳରେଖା ବାହାରେ ଥିବା ବିନ୍ଦୁରୁ ସରଳରେଖା ପ୍ରତି ଲମ୍ବ ଅଙ୍କନ କରିବା। ଏହା ଆମେ କାଗଜ ସାହାଯ୍ୟରେ କିପରି କରିବା ତାହା ଆମେ ଦେଖିବା। ଆମେ ଅଲଗା ପେପର ନେଇପାରିବା କିମ୍ବା ଖାତାରେ ଥିବା କୌଣସି କାଗଜ ମଧ୍ୟ ନିଆଯାଇପାରେ। ମୁଁ ଖାତାରେ ଥିବା ଗୋଟେ କାଗଜ ନେଉଛି। ଏଥିରେ ପ୍ରଥମେ ଆମେ ଗୋଟେ ସରଳରେଖା ଅଙ୍କନ କରିଦେବା।
ଏ ଜାଗାରେ ଗୋଟେ ସରଳରେଖା ଅଙ୍କନ କରିଦେଉଛି ମୁଁ। ଗୋଟେ ସରଳରେଖା ଭଲ ଭାବରେ ଅଙ୍କନ କରିଦେଉଛି। ବଡ଼ ସରଳରେଖାଟେ ଅଙ୍କନ କଲି। ମନେକର ୟାର ନାଁ ଦେଲି ଏଲ୍ ସରଳରେଖା। ଏଇ ସରଳରେଖାର ବାହାରେ ଥିବା ଗୋଟେ ବିନ୍ଦୁ ନେବା, ମନେକର ଏକ୍ସ। ଏଠି ଗୋଟେ ବିନ୍ଦୁ ଭଲ ଭାବରେ ସୂଚିତ କଲି, ୟାର ନାଁ ଦେଇଦେଲି ମନେକର ଏକ୍ସ। ଏଠି ନାଁ ଦେଇଦେଉଛି ଏକ୍ସ, ଏକ୍ସ ବିନ୍ଦୁ। ବର୍ତ୍ତମାନ ମୁଁ କ'ଣ କରିବି, କାଗଜକୁ ଯେଉଁ ପେପରଟା ଅଛି ମୁଁ ତାକୁ ମୋଡ଼ିବି ଏବଂ ଏଇ ସରଳରେଖା ଏଇ ଅଂଶକୁ ଏଇ ଅଂଶ ସହିତ ଲଗାଇବା ପାଇଁ ଚେଷ୍ଟା କରିବି ଏବଂ ୟା ସିଧା ମୁଁ ମୋଡ଼ିବା ପାଇଁ ଚେଷ୍ଟା କରିବି। ଆରପଟେ ଟିକେ ଦେଖାଯାଉଥିବ, ସେହି ବିନ୍ଦୁ ସହିତ ମୁଁ ସିଧା କରି ମୋଡ଼ିବା ପାଇଁ ଚେଷ୍ଟା କରିବି। ମୁଁ ବର୍ତ୍ତମାନ ଏହାକୁ ୟା ସହିତ ଲଗାଇବା ପାଇଁ ଚେଷ୍ଟା କରୁଛି ଏବଂ ଏକ୍ସ ବିନ୍ଦୁ ସହିତ ଏଠି ଟିକେ ଟିକେ ଦେଖାଯାଉଛି, ଆରପଟେ କାଗଜ ମୋଡ଼ିଲେ ଏଠି ଆମେ ତାକୁ ଆଡ଼ଜଷ୍ଟ କରିବା ଏବଂ ସେହି ବିନ୍ଦୁ ସହିତ ଏଇଠି ବିନ୍ଦୁଟା ଦେଖାଯାଉଛି। ମୁଁ ଏ ବିନ୍ଦୁ ସହିତ ପୁରା ଏଠି ଲାଗିଲା। ଏକୁ ଯଦି ମୋଡ଼ିବି ତାହେଲେ ଏ ଯେଉଁ ମୋଡ଼ିଲା ଗାର ଅଛି, ଗାର ସହିତ ଯେଉଁ ଗାର ପଡ଼ିବ ତା ସହିତ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଶିଯିବ। ମୁଁ ୟାକୁ ବର୍ତ୍ତମାନ ମୋଡ଼ିଦେଲି, ହାତରେ ଟିକେ ମୋଡ଼ିଦେଲି, ତାହେଲେ ଏଠି ଏମିତି ଗୋଟେ ଗାର ପଳେଇ ଆସିଲା। ଦେଖିବା ଏଇ ବିନ୍ଦୁରୁ ଏଇଟା ଗୋଟେ ଗାର ପଳେଇ ଆସିଲା। ଏବେ ୟାକୁ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ସ୍କେଲ୍ ସାହାଯ୍ୟରେ ଯେଉଁଠି ଗାର ପଡ଼ିଛି ମୁଁ ତାକୁ ଯୋଡ଼ି ଦେଉଛି। ୟାକୁ ଏଇ ବିନ୍ଦୁକୁ ମୁଁ ୟା ସହିତ ଭଲ ଭାବରେ ଯୋଡ଼ି ଦେଉଛି, ଆମକୁ ସ୍ପଷ୍ଟ ଭାବରେ ଦେଖାଯିବ ଟିକେ। ୟାକୁ ମୁଁ ତଳକୁ ଟିକେ ବଢ଼େଇ ଦେଲି, ଏଇଟା ଗୋଟେ ରଶ୍ମି ହେଇଗଲା। ମନେକର ୟାର ନାଁ ଦେଲେ ୱାଇ। ଏ ଜାଗାରେ ଲମ୍ବ ଅଙ୍କନ ହେଉଛି। ଲମ୍ବ ମାନେ କ'ଣ? ଏଇ ଜାଗାରେ ଏଇଟା 90 ଡିଗ୍ରୀ ହେବା ଦରକାର। ଏଇ ସ୍ଥାନରେ 90 ଡିଗ୍ରୀ ହେଉଛି କି ନାହିଁ, ୟାର ପରିମାଣ 90 ଡିଗ୍ରୀ ହେଉଛି କି ନାହିଁ ଆମେ ଦେଖିବା। ୟାର 90 ଡିଗ୍ରୀ ହେଲେ ଯେ ଏଇଟା ଲମ୍ବ ହେବ। ଆମେ ୟାକୁ ମାପିବା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ପ୍ରୋଟ୍ରାକ୍ଟରକୁ ନେବା, ଏଠି ଛେଦ ବିନ୍ଦୁର ନାଁ ମନେକର ଦେଇଦେଲେ ଓ। କେନ୍ଦ୍ରବିନ୍ଦୁକୁ ଆମେ ଓ ବିନ୍ଦୁ ରଖିବା ଏବଂ ୟାକୁ ତଳ ଗାରଟାକୁ ଲଗେଇବା, ଆମେ ସିଧା ଭାବରେ ରଖିବା। ଦେଖିପାରୁଥିବା ଏଇ ଜାଗାରେ ଯେଉଁ ଉପର ଗାରଟା ଯାଇଛି ପୁରା 90 ଯେଉଁ ସୂଚକ ଗାର ଅଛି ତା ଗାର ଉପରେ ଯାଇଛି। ତାହେଲେ ଏଇ ଜାଗାରେ ଯେଉଁ କୋଣଟା ସୃଷ୍ଟି ହେଉଛି, ଏଇ କୋଣର ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ ଏକ୍ସ ୱାଇ ରଶ୍ମିଟା ଏଲ୍ ସରଳରେଖା ପ୍ରତି ଲମ୍ବ ଅଙ୍କନ ହେଇଗଲା। ତାହେଲେ ଏ ଜାଗାରେ ଏକ୍ସ ୱାଇ ଲମ୍ବ ଏଲ୍ ସରଳରେଖା। ଏଇଟା ଏକ୍ସ ୱାଇ ରଶ୍ମିଟା ଏଲ୍ ସରଳରେଖା ପ୍ରତି ଏଠି ଲମ୍ବ ହେଇଗଲା। ଏହିପରି ଭାବରେ ଆମେ କାଗଜରେ ମଧ୍ୟ କରିପାରିବା।
ଏବେ ଆମେ ସେଟ୍ ସ୍କୋୟାର ବ୍ୟବହାର କରି ରେଖା ବାହାରିଥିବା ବିନ୍ଦୁରୁ ସରଳରେଖା ପ୍ରତି କିପରି ଲମ୍ବ ଅଙ୍କନ କରିବା ଦେଖିବା।
ବର୍ତ୍ତମାନ ଆମେ ସେଟ୍ ସ୍କୋୟାର ବ୍ୟବହାର କରି କିପରି ଲମ୍ବ ଅଙ୍କନ କରିବା ତାହା ଆମେ ଦେଖିବା। ଆମେ ଗୋଟେ ସେଟ୍ ସ୍କୋୟାର ନେବା ଏବଂ ସ୍କେଲ୍ ନେବା। ଏହାକୁ ଆମେ ସେଟ୍ ସ୍କୋୟାର ବ୍ୟବହାର କରି ସରଳ ରେଖା ବାହାରେ ଥିବା ଏକ ବିନ୍ଦୁରୁ ସରଳରେଖା ପ୍ରତି ଆମେ ଲମ୍ବ ଅଙ୍କନ କରିବା। ପ୍ରଥମେ ଆମେ ଗୋଟେ ସରଳରେଖା ଅଙ୍କନ କରିନେବା। ଆମେ ଗୋଟେ ସରଳରେଖା ଅଙ୍କନ କଲେ, ମନେକର ଏଇ ସରଳରେଖାର ନାଁ ଦେଲେ ଆମେ ଏ ବି। ଏଇ ସରଳରେଖା ବାହାରେ ଆମେ ଗୋଟେ ବିନ୍ଦୁ ନେବା, ମନେ କରାଯାଉ ଏଠି ଆମେ ଗୋଟେ ବିନ୍ଦୁ ନେଲେ, ୟାର ନାଁ ଦେଲେ ଏକ୍ସ। ଆମେ ଏଠି ଏକ୍ସ ବିନ୍ଦୁ ନେଲେ। ଏବେ ଆମେ କ'ଣ କରିବା? ସେଟ୍ ସ୍କୋୟାରକୁ ଆମେ ୟା ସହିତ ଲଗେଇବା। ଆମେ ଯେଉଁ ସରଳରେଖା ଅଙ୍କନ କରିଛୁ, ତା ସହିତ ଆମେ ସେଟ୍ ସ୍କୋୟାରକୁ ଲଗେଇବା। ସିଧା ଭାବରେ ଲଗେଇବା, ଯେମିତି ୟାର ଧାର, ସେଟ୍ ସ୍କୋୟାରର ଉପର ଧାର ଏହା ସହିତ, ମାନେ ସରଳରେଖା ସହିତ ସମ୍ପୂର୍ଣ୍ଣ ଭାବରେ ମିଶିବା ଆବଶ୍ୟକ। ଏବେ ଆମେ ସ୍କେଲ୍ ନେବା ଆଉ ୟାକୁ ଏହିପରି ଭାବରେ ସଜେଇବା, ଯେପରିକି ସେଟ୍ ସ୍କୋୟାରର ଧାର ଓ ସ୍କେଲ୍ର ଧାର ପରସ୍ପର ସହିତ ମିଶୁଥିବେ। ବର୍ତ୍ତମାନ ଆମେ ୟାକୁ ଉପରକୁ ଉଠେଇବା, ଆକୁ ଉଠେଇବା, ଆକୁ ବଢ଼େଇବା। ୟାକୁ ଏଇଭଳି ଭାବରେ ଆମେ ଧୀରେ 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 ଆକୁ ବଢ଼େଇବା। ଏହାକୁ ଏପର୍ଯ୍ୟନ୍ତ ବଢ଼େଇବା ଯେପର୍ଯ୍ୟନ୍ତ ଏକ୍ସ ବିନ୍ଦୁଟି ୟାର ଧାର ସହିତ ଲାଗୁନଥିବ। ଲାଗିବା ପର୍ଯ୍ୟନ୍ତ ଆମେ ଏହାକୁ ବଢ଼େଇବା। ଏକ୍ସ ବିନ୍ଦୁଟି ୟାର ଧାର ସହିତ ବର୍ତ୍ତମାନ ଲାଗିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ବିନ୍ଦୁରୁ ଆମେ ଯେଉଁଟା କରିଛୁ, ଏଇ ପ୍ରତି ଆମେ ଗୋଟେ ଗାର ଟାଣିବା ଆଉ ଗୋଟେ ରଶ୍ମି ଅଙ୍କନ କରିବା ଏକ୍ସ ବିନ୍ଦୁରୁ। ବର୍ତ୍ତମାନ ଆମେ ଏକ୍ସ ବିନ୍ଦୁରୁ ତଳ ପ୍ରତି ଆମେ ଗୋଟେ ରଶ୍ମି ଅଙ୍କନ କରିଦେଲେ। ଏଠି ଗୋଟେ ଆମେ ରଶ୍ମି ଅଙ୍କନ କଲେ। ଯେଉଁଠି ଛେଦ କଲା, ଆମେ ତାର ନାଁ ଦେଲେ ଓ, ଏଇ ରଶ୍ମିର ନାଁ ଦେଲେ, ମନେକର ଏପଟ ନାଁ ଦେଲେ ୱାଇ। ଏକ୍ସ ୱାଇ ରଶ୍ମି ଅଙ୍କନ କଲେ। ଏକ୍ସ ୱାଇ ରଶ୍ମିଟି ବି ସି ସରଳରେଖାକୁ ଓ ବିନ୍ଦୁରେ ଛେଦ କଲା। ଏଇଟା ଲମ୍ବ ହେଉଛି କି ନା ଆମେ କେମିତି ଜାଣିବା? ଏ ଜାଗାରେ ବର୍ତ୍ତମାନ ୟାର ପରିମାଣ ମାପି ଦେଖିବା। ଯଦି ଏ ଜାଗାରେ ଏକ୍ସ ଓ ବି ଏଇ କୋଣର ପରିମାଣ 90 ଡିଗ୍ରୀ ହେବ, ତାହେଲେ ଏଇଟା ଗୋଟେ ଲମ୍ବ ହେବ। ବି ସି ବି ଏ ବି ବାହୁ ପ୍ରତି ଏହା ଲମ୍ବ ହେବ। ଆମେ ୟାକୁ ରଖିବା। ଆମେ ଏହା ସହିତ ତଳ ସହିତ ମିଶାଇବା। ଆମେ ସ୍ପଷ୍ଟ ଭାବରେ ଏଇଠି ଦେଖିପାରୁଥିବା, ଏଇ ଜାଗାରେ ଓ ଏକ୍ସଟା, ଓ ଏକ୍ସ ଯେଉଁ ଅଛି, ଓ ଏକ୍ସ ରେଖାଟା ପୁରା ୟା ସହିତ 90 ଡିଗ୍ରୀ ସହିତ ମିଶି ଯାଉଛି। 90 ଡିଗ୍ରୀ ସହିତ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ତେଣୁକରି ଏ ଜାଗାରେ ଏଇଟା 90 ଡିଗ୍ରୀ ହେଲା। ଯେହେତୁ ଏ ଜାଗାରେ 90 ଡିଗ୍ରୀ ହେଲା, ତାହେଲେ ଏକ୍ସ ୱାଇ ଲମ୍ବ ଏ ବି ହେଇଯିବ। ଏକ୍ସ ୱାଇ ରଶ୍ମି, ଏକ୍ସ ୱାଇ ରଶ୍ମି ଇଏ ଲମ୍ବ ହେଇଯିବ, ଲମ୍ବ ହେଇଯିବ ଏ ବି ସରଳରେଖା ପ୍ରତି, ଏ ବି ସରଳରେଖା ପ୍ରତି। ଏଠି ଆମେ ପଢ଼ିବା ଏକ୍ସ ୱାଇ ଲମ୍ବ ଏ ବି। ୟାର ଅର୍ଥ ଏକ୍ସ ୱାଇ ରଶ୍ମିଟି ଏ ବି ସରଳରେଖା ପ୍ରତି ଲମ୍ବ ଭାବରେ ଅଙ୍କିତ ହେଇଛି।
ସ୍କେଲ୍ ଓ କମ୍ପାସ ବ୍ୟବହାର କରି ସରଳରେଖା ବାହାରେ ଥିବା ବିନ୍ଦୁରୁ ସରଳରେଖା ପ୍ରତି ଲମ୍ବ ଅଙ୍କନ କିପରି କରିବା?
ଏବେ ଆମେ ସ୍କେଲ୍ ଓ କମ୍ପାସ ବ୍ୟବହାର କରି ସରଳରେଖା ବାହାରେ ଥିବା ବିନ୍ଦୁରୁ ସରଳରେଖା ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ଆମେ କିପରି ଅଙ୍କନ କରିବା, ଆସ ଆମେ ଦେଖିବା। ପ୍ରଥମେ ଆମେ ଗୋଟେ ସରଳରେଖା ଅଙ୍କନ କରିନେବା। ଏଇଠୁ ଆମେ ଗୋଟେ ସରଳରେଖା ଅଙ୍କନ କରିନେବା। ଏ ବି ସରଳରେଖା ଅଙ୍କନ କରିବା। ଏ ବି ସରଳରେଖା ଆମେ ଏ ବି ନାମରେ ଗୋଟେ ସରଳରେଖା ଅଙ୍କନ କଲେ। ୟା ବାହାରେ ଥିବା, ସରଳରେଖା ଉପରେ ନଥିବା ଗୋଟେ ବିନ୍ଦୁ ନେବା। ମନେକର ଆମେ ଗୋଟେ ଏଠି ଗୋଟେ ବିନ୍ଦୁ ନେଲେ, ଏ ବିନ୍ଦୁର ନାଁ ଦେଲେ ଏସ୍। ଏସ୍ ବିନ୍ଦୁ ନେଲେ, ସରଳରେଖା ବାହାରେ ଆମେ ଗୋଟେ ବିନ୍ଦୁ ନେଲେ ଏସ୍। ବର୍ତ୍ତମାନ ଏସ୍ ବିନ୍ଦୁରୁ ଏ ବି ସରଳରେଖା ପ୍ରତି ଆମେ ଲମ୍ବ ଅଙ୍କନ କରିବା। ଏଥିପାଇଁ ଆମେ କ'ଣ କରିବା? ଆମେ ବର୍ତ୍ତମାନ କମ୍ପାସ ବ୍ୟବହାର କରିବା। କମ୍ପାସ ନେବା। କମ୍ପାସର ଲୁହା ମୁନକୁ ଆମେ ଏସ୍ ବିନ୍ଦୁରେ ରଖିବା।
ଏବଂ କମ୍ପାସକୁ ଏହିପରି ଭାବରେ ଓସାର କରିବା ଯେପରିକି ଏହାର ପେନସିଲ୍ ମୁନଟି ଏଆଡ଼କୁ ଦୁଇଟି ବିନ୍ଦୁରେ ଛେଦ କରୁଥିବ। ଆମେ ଆମ ଅନୁସାରେ ୟାକୁ ନେଇପାରିବା। ୟାକୁ ଆମେ ନେଲେ, ୟାକୁ ଆମେ ଗୋଟେ ଚାପ ନେବା, ଏହିପରି ଚାପ ନେବା, ଚାପଟି ଯେମିତି ଏ ବି କୁ ଦୁଇଟି ଅଲଗା ଅଲଗା ବିନ୍ଦୁରେ ଛେଦ କରୁଥିବ। ବର୍ତ୍ତମାନ ଯେଉଁ ଛେଦ ବିନ୍ଦୁ ନେଲେ ତାର ନାଁ ଦେଇଦେବା। ମନେକର ଏଠି ନାଁ ଦେଇଦେଲେ ଏକ୍ସ ୱାଇ, ଦୁଇଟି ବିନ୍ଦୁ ନେଲେ। ୟାକୁ ଭଲ ଭାବରେ ଟିକେ ଚିହ୍ନିତ କରିନେବା, ଏକ୍ସ ବିନ୍ଦୁ ଓ ୱାଇ ବିନ୍ଦୁ। ଏବେ ଆମେ କ'ଣ କରିବା? ଯେଉଁ ଦୁଇଟା ବିନ୍ଦୁ ପାଇଲେ ଏଇ ବି ସରଳରେଖା ଉପରେ ଏକ୍ସ ଓ ୱାଇ ବିନ୍ଦୁ, ଆମ ଆବଶ୍ୟକତା ମୁତାବକ ୟାକୁ ଆମେ କମ୍ ବେଶୀ କରିପାରିବା। ବର୍ତ୍ତମାନ ଏଇ ଲୁହା ମୁନକୁ ଏକ୍ସ ବିନ୍ଦୁରେ ରଖି ଆମେ ତଳପଟେ ଗୋଟେ ଛୋଟ ଚାପ ନେବା। ଏ ଜାଗାରେ ଆମେ ତଳପଟେ ଗୋଟେ ଛୋଟ ଚାପ ନେବା। ସେହିପରି ଆମେ ଲୁହା ମୁନକୁ ୱାଇ ବିନ୍ଦୁରେ ରଖିବା ଏବଂ ଯେଉଁ ପୂର୍ବ ଛୋଟ ଚାପକୁ ଆମେ ଛେଦ କରିବା। ଯେଉଁ ଛୋଟ ଚାପ ଅଛି ୟାକୁ ଛେଦ କଲେ ବର୍ତ୍ତମାନ ଆମେ ଗୋଟେ ଛେଦ ବିନ୍ଦୁ ପାଇଗଲେ। ଏଇ ଛେଦ ବିନ୍ଦୁ, ମନେକର ଏଇ ଛେଦ ବିନ୍ଦୁର ନାଁ ଆମେ ଦେଇଦେଲେ ଟି। ଏବେ ଆମେ କ'ଣ କରିବା? ଏସ୍ ରୁ ଟି ପର୍ଯ୍ୟନ୍ତ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ଏସ୍ ବିନ୍ଦୁରୁ ଟି ବିନ୍ଦୁକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ଏସ୍ ରୁ ଟିକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିବା। ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ ଆମେ ଏସ୍ ରୁ ଟି ପର୍ଯ୍ୟନ୍ତ ଯୋଡ଼ିଦେଲେ। ଏଇଠି ଯେଉଁ ଛେଦ କଲା ୟାର ନାଁ ଆମେ ଦେଇଦେବା ଓ। ଏ ଜାଗାରେ ଆମେ ଲମ୍ବ ଅଙ୍କନ କରିଛୁ, ଏ ବି ସରଳରେଖା ପ୍ରତି ଏସ୍ ଟି ଲମ୍ବ ଅଙ୍କନ କରିଛୁ। ଯଦି ଲମ୍ବ ଅଙ୍କନ ହେବ ତାହେଲେ ଏଇ ଜାଗାରେ 90 ଡିଗ୍ରୀ କୋଣ ହେଉଥିବା ଆବଶ୍ୟକ। ତାହେଲେ ଏଠି 90 ଡିଗ୍ରୀ କୋଣ ହେଉଛି କି ନାହିଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରି ପରୀକ୍ଷା କରିନେବା ଯେ ଏଇ ଜାଗାରେ 90 ଡିଗ୍ରୀ ହେଲା ନା ନାହିଁ। ତାହେଲେ ଆମେ ପ୍ରୋଟ୍ରାକ୍ଟର ନେବା। ପ୍ରୋଟ୍ରାକ୍ଟରକୁ ଆମେ ୟାର କେନ୍ଦ୍ରବିନ୍ଦୁକୁ ଓ ବିନ୍ଦୁ ରଖିବା ଏବଂ ତଳ ଏ ବି ରେଖା ସହିତ ୟାର ଆଧାର ରେଖାଟାକୁ ଆମେ ମିଶେଇକି ଦେଖିବା। ତାହେଲେ ଆମେ ଦେଖିପାରିବା ଏ ଜାଗାରେ ଯେଉଁ ରେଖାଟା ଅଛି ପୁରା 90 ଡିଗ୍ରୀ ଗାର ସହିତ ମିଶି ଯାଇଛି। ତାହେଲେ ଓରୁ ଏସ୍ ପର୍ଯ୍ୟନ୍ତ ଯେଉଁ ଅଛି ଉପରେ ତାହା 90 ଡିଗ୍ରୀ ସହିତ ମିଶିଯାଇଛି, ତେଣୁକରି ଏହା ପୁରା 90 ଡିଗ୍ରୀ ହେଉଛି। ଯେହେତୁ ଏଇଟା ପୁରା 90 ଡିଗ୍ରୀ ହେଇଗଲା, ତାହେଲେ ଏ ଜାଗାରେ ଏ ବି ବାହୁ ପ୍ରତି ଏସ୍ ଟି ଗୋଟେ ଲମ୍ବ ହେଇଗଲା। ତାହେଲେ ଏ ଜାଗାରେ ଆମେ ଲେଖିପାରିବା ଏସ୍ ଟି ରେଖାଖଣ୍ଡ ଅଛି, ଏସ୍ ଟି ଲମ୍ବ ଏ ବି, ଏଠି ସରଳରେଖା ଚିହ୍ନ ଦେବା ଯେହେତୁ ଏଇଟା ସରଳରେଖା ଅଛି। ତାହେଲେ ଏସ୍ ଟି ରେଖାଖଣ୍ଡଟି ଏ ବି ବାହୁ ପ୍ରତି ଲମ୍ବ ଅଙ୍କିତ ହେଇଛି। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ଲମ୍ବ ଗୁଡ଼ାକ ଅଙ୍କନ କରିପାରିବା। ସରଳରେଖା ଉପରିସ୍ଥ ବିନ୍ଦୁରୁ ବି ଆମେ ଲମ୍ବ ଅଙ୍କନ କରିବା ଦେଖିଲେ ଏବଂ ସରଳରେଖା ବାହାରେ ଥିବା ବିନ୍ଦୁ ମଧ୍ୟ ସେହି ସରଳରେଖା ପ୍ରତି ଆମେ ଲମ୍ବ ଅଙ୍କନ କିପରି କରାଯାଏ ତାହା ଆମେ ଶିଖିଲେ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେଉଁ ଭିଡ଼ିଓ ଗୁଡ଼ାକ ଛଡ଼ା ହେଉଛି ତା'ର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ମନେ ରଖନ୍ତୁ, ଯାହାକୁ ଏହାର ଆବଶ୍ୟକ ମନେ କରୁଛନ୍ତି ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।